ବଅଁରପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦାନ୍ତ ବିଭାଗ ପାଇଁ ଆସିଥିବା ଲକ୍ଷ ଲକ୍ଷ ଟଙ୍କାର ଯନ୍ତ୍ରପାତି ରୋଗୀଙ୍କ ସେବାରେ ନିୟୋଜିତ ହେବା ପରିବର୍ତ୍ତେ ଏକ କୋଠରୀ ମଧ୍ୟରେ ପଡ଼ି ରହି ଖତରେ ପରିଣତ ହେଲାଣି। ସାଧାରଣ ଜନତାଙ୍କ ଅଭିଯୋଗ ଅନୁଯାୟୀ, ବଅଁରପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଓପିଡି ଗୃହର ଏକ ବନ୍ଦ କୋଠରୀ ମଧ୍ୟରେ ଦାନ୍ତ ରୋଗୀଙ୍କ ଚିକିତ୍ସା ପାଇଁ ଆସିଥିବା ଲକ୍ଷାଧିକ ମୂଲ୍ୟର ଯନ୍ତ୍ରପାତି ପଡ଼ି ରହି ନଷ୍ଟ ହେବାରେ ଲାଗିଛି। ରୋଗୀ ଦାନ୍ତ ଚିକିତ୍ସା ପାଇଁ ଆସି ଡାକ୍ତରଙ୍କୁ ନ ପାଇ ଫେରୁଥିବାର ଅଭିଯୋଗ ମଧ୍ୟ ହେଉଛି। ତେଣୁ ଏହିଠାରେ ଜନସାଧାରଣଙ୍କ ଦ୍ୱାରା ପ୍ରଶ୍ନ ଉଠୁଛି କି, ଯଦି ଡାକ୍ତର ନାହାନ୍ତି ତେବେ ଦାନ୍ତ ବିଭାଗ ପାଇଁ ଏତେ ସରଞ୍ଜାମ ଆସିଛି କାହିଁକି? ବା ଯଦି ଡାକ୍ତର ଅଛନ୍ତି ତେବେ ଦାନ୍ତ ରୋଗୀ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି କ'ଣ ପାଇଁ? ଏ ଯନ୍ତ୍ରପାତି ଆସିଛି କ'ଣ ପାଇଁ ଆଉ ତାକୁ ବ୍ୟବହାର କରିବ କିଏ? ଏହିପରି କିଛି ପ୍ରଶ୍ନକୁ ନେଇ ଜନସାଧାରଣରେ ତୀବ୍ର ଜନ ଅସନ୍ତୋଷ ଦେଖିବାକୁ ମିଳିଛି ବଅଁରପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସାଧାରଣ ଜନତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ସାଧାରଣ ଜନତା।
ଦୁଃଖ ଆଉ ପରିତପ୍ତର ବିଷୟ, ଆଜକୁ ଦୀର୍ଘ ଦିନ ହେଲା ବଅଁରପାଳ ସରକାରୀ ମେଡ଼ିକାଲରେ ଦାନ୍ତ ବିଭାଗର ଆସିଥିବା ଉପକରଣ ଜିନିଷ ଗୁଡ଼ିକ ତାଲା ବନ୍ଦ କୋଠରୀ ଭିତରେ ତାହା ଖତ ଖାଉଅଛି, ଛାତରୁ ମଧ୍ୟ ପାଣି ପଡ଼ୁଅଛି, ଯାହାଫଳରେ ସେ ମେସିନାରୀ ଜିନିଷ ଗୁଡ଼ିକ ଧୀରେ ଧୀରେ ନଷ୍ଟ ହେବାରେ ଲାଗିଲାଣି। ଆଜି ସକାଳେ ମୋତେ ଜଣେ ଫୋନ୍ କଲେ ଯେ ଭାଇ, ଦାନ୍ତ ବିଭାଗର ଡାକ୍ତର ବଅଁରପାଳରେ ଅଛନ୍ତି କି? ମୁଁ କହିଲି ହଁ, ଅଛନ୍ତି। ତେଣୁ କେଉଁଠି ଦେଖେଇବି? ସେ କହିଲେ, ମୁଁ କହିଲି ଯାଅ ବଅଁରପାଳରେ ଦେଖେଇବ। ତେଣୁ ସେ ଯେତେବେଳେ ଆସି ବଅଁରପାଳରେ ଦେଖେଇଲେ, କହିଲେ ଡାକ୍ତର ନାହାନ୍ତି କିମ୍ବା ଏଠି ଦାନ୍ତ ଚିକିତ୍ସାର କୌଣସି ପ୍ରକାର ସୁବିଧା ନାହିଁ। ତେଣୁ ଯାହା ହଉ, ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଗୋଟେ ଧନ୍ୟବାଦ ଦେବି। ଆଜି ସେ ଜିନିଷଟା କହୁ କହୁ ଆଜି ଯେତେବେଳେ ପୁଣି ପହଞ୍ଚି ଯାଇଛି ମେଡ଼ିକାଲ ପରିସର ଭିତରେ, ସେମାନଙ୍କୁ ଧନ୍ୟବାଦ ଦେବି। ଆଗାମୀ ଦିନରେ କେମିତି ଲୋକ ସୁବିଧା ସୁଯୋଗ ପାଇବେ ତା ବିଷୟରେ ଦୃଷ୍ଟି ଆକର୍ଷଣ ଦେବେ। ଯଦି କିଛି ଲୋକମାନେ ଏଇଥିରୁ ସୁବିଧାରୁ ବଞ୍ଚିତ ହୁଅନ୍ତି, ଆଗାମୀ ଦିନରେ ଯୁବ ସମାଜ ବନ୍ଧୁମାନେ ଆସି ତାର ଉଚିତ ପଦକ୍ଷେପ ନେବେ। ଜୟ ଜଗନ୍ନାଥ।
ରାକେଶ କୁମାର ସାହୁ, ମୁଁ ବ୍ଲକ ଯୁବ କଂଗ୍ରେସ ସଭାପତି। ଦେଖନ୍ତୁ ଆଜ୍ଞା, ମେଡ଼ିକାଲ ଉପରେ, ବଅଁରପାଳ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ନେଇକି ତାଙ୍କର ଯେତିକି ବି ଅବହେଳା ଅଛି, ସିଡ଼ିଏମ୍ଙ୍କଠୁ ଆରମ୍ଭ କରି ବିପିଏଚ୍ଓ ପର୍ଯ୍ୟନ୍ତ ଆମେ ସବୁବେଳେ ଜନତାଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ଏମିତିକି କଲେକ୍ଟରଙ୍କୁ ବି ଦୁଇ ଦୁଇ ଥର, ତିନି ତିନି ଥର ପାଖାପାଖି ଲେଖିକି ଆମେ ଦାବିପତ୍ର ଦେଲୁଣି। ଫିର୍ ବି ସେମାନେ, ଆମେ ଯେତେବେଳେ କାଲି ଆସିକି ପହଞ୍ଚିଲୁ, ଦେଖିଲୁ କିଛି ଏତେ ଗୁଡ଼ିଏ ଆସିକି ଡେଣ୍ଟାଲର ପଡ଼ିଛି ତା'ର ମେସିନାରୀ ସବୁ, କାହିଁକି ସେ ମେସିନାରୀ ଗୁଡ଼ିକ ଏପର୍ଯ୍ୟନ୍ତ ଲଗାଯାଇନି? ନୂଆ ଘର 90 ଲକ୍ଷ ଟଙ୍କାର ପ୍ରକଳ୍ପ, ସରକାରଙ୍କର 5Tର କେତେ ବଡ଼ ବୋର୍ଡ଼ ମାରା ହେଇଛି, 90 ଲକ୍ଷ ଟଙ୍କାର ପ୍ରକଳ୍ପ, କିନ୍ତୁ ତା ଭିତରେ ରୁମ୍, ତା ଇନଫ୍ରାଷ୍ଟ୍ରକ୍ଚର ସବୁ ଥିଲେ ମଧ୍ୟ ଡକ୍ଟର ବି ଅଛନ୍ତି, ଡକ୍ଟର ଷଡ଼ଙ୍ଗୀ ବୋଲି ଅଛନ୍ତି ଆମର ଜଣେ ଏଠି ଭଲ ଡକ୍ଟର ଜଣେ ବି ଅଛନ୍ତି, ଭଲ ପ୍ରଫେସର ଅଛନ୍ତି ସେ। ତା ବାଦ ବି ଏତେ ଲକ୍ଷ ଲକ୍ଷ ଟଙ୍କାର ମେସିନାରୀ ପଡ଼ି ରହିଛି। ଲୋକ ତା'ର ଫାଇଦା କ'ଣ ପାଇବେ? ଓଲଟା ଲୋକ ଗେଟ୍ ମୁହଁରୁ ଫେରିକି ଯାଉଛନ୍ତି। ଏଇଥିପାଇଁ କ'ଣ ସରକାରଙ୍କୁ ଭୋଟ ଦେଇଥିଲେ ଲୋକ? 4.5 କୋଟି ଓଡ଼ିଆ ଏଇଥିପାଇଁ କ'ଣ ନବୀନ ପଟ୍ଟନାୟକ ଭୋଟ ଦେଇଥିଲେ? ଆଉ ଗୋଟିଏ ଜିନିଷ ନାକ ସାମ୍ନାରେ ହେଉଛି ରଜନୀକାନ୍ତ ସିଂ ଆମର ଯିଏ ଅଛନ୍ତି ଉପବାଚସ୍ପତି ସରକାରଙ୍କର, ତାଙ୍କ ନାକ ତଳର ଘର ଏଇଠି, ହସ୍ପିଟାଲ ତାଙ୍କର ଏଇଠି। ୟାକୁ ଯଦି ଆପଣ ଦାୟିତ୍ୱ ନ ନେବେ, ୟା ପର ମୁହୂର୍ତ୍ତରେ ଆମେ ସିଡ଼ିଏମ୍କୁ ଦେଖା କରିବୁ। ଏବେ ବିପିଏଚ୍ଓଙ୍କୁ କିଛି ଦାବିପତ୍ର ଦେବା ପାଇଁ ଗୋଟେ ଦାବିପତ୍ର ବି ଦେବୁ। ଦେଇସାରିଲା ପରେ 7ରୁ 8 ଦିନ ଭିତରେ ୟାର କୌଣସି କାର୍ଯ୍ୟକ୍ଷମତା ଆମେ ନ ଦେଖିବାକୁ ପାଇଲୁ, ସିଡ଼ିଏମ୍କୁ ଦେଖା କରିକି ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଧନ୍ୟବାଦ।
ଆଜ୍ଞା ନମସ୍କାର, ମୁଁ ମହିମା ଜେନା, ଯୁବ ସମାଜସେବୀ, ଅନୁଗୁଳ।
ଆଜି
ଗୁଡ଼ାଏ ଦିନ ହେଲାଣି ମୁଁ ଦେଖି ଆସୁଛି କି ଶୁଣି ଆସୁଛି, ଗୁଡ଼ାଏ ଆମର ଲୋକ, ଆମର ଅନୁଗୁଳର ବଅଁରପାଳର ଜନତାମାନେ ଏଠି ଆସୁଛନ୍ତି ବି, କିନ୍ତୁ ଏଠି ସବୁ ଫ୍ୟାସିଲିଟି, ତା ରୁମ୍ ବି ହେଇଯାଇଛି ଦନ୍ତ ଚିକିତ୍ସାର, ତଥାପି ମେସିନ୍ ବସାଯାଉନି, ଲୋକ ଆସୁଛନ୍ତି, ଫେରିକି ଯାଉଛନ୍ତି ଏମିତି।
ବଅଁରପାଳରୁ ଲଳିତେନ୍ଦୁ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।